ମହିମା ଗାଦିରେ ବୁଲିଲା ଜେସିବି। ଆଜି ସକାଳ 10ଟାରୁ ଆରମ୍ଭ ହୋଇଯାଇଛି ଉଚ୍ଛେଦ କାର୍ଯ୍ୟ। ସେଥିପାଇଁ ଗାଦି ମନ୍ଦିର ତୃତୀୟ ବେଢ଼ା ଚତୁର୍ଥ ପାର୍ଶ୍ୱ ପ୍ରବେଶ ପଥ, ଉତ୍ତର ସିଂହଦ୍ୱାର ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଥାନା ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାରୁ ଘଟଣାସ୍ଥଳରେ 2 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏହି ମନ୍ଦିରଗୁଡ଼ିକୁ କୌପିନଧାରୀ ମହିମା ସମାଜ ବ୍ୟବହାର କରୁଥିଲେ। ବକଳଧାରୀ ମହିମା ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା। ବାବାଙ୍କ ଅନ୍ତେ 1943 ମସିହାଠାରୁ ବକଳଧାରୀ ମହିମା ସମାଜ ପକ୍ଷରୁ ତୃତୀୟ ବେଢ଼ା ମଧ୍ୟରୁ ବତୀ ମନ୍ଦିର ଓ ଧୋନି ମନ୍ଦିର ଉଚ୍ଛେଦ ପାଇଁ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଏ ସମ୍ପର୍କରେ ବିଭିନ୍ନ ସମୟରେ ମାମଲା, ରାୟ ଓ ସ୍ଥଗିତାଦେଶ ଲାଗି ରହିଥିଲା। ଶେଷରେ ଗତ 2022 ଜୁଲାଇ 11 ତାରିଖରେ ପ୍ରଥମେ ଉଚ୍ଛେଦ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଆବଶ୍ୟକୀୟ ପୋଲିସ ସୁରକ୍ଷା ବ୍ୟବସ୍ଥା ହୋଇନପାରିବାରୁ ପରବର୍ତ୍ତୀ ସମୟ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ କୌପିନଧାରୀ ମହିମା ସମାଜ ପକ୍ଷରୁ ମାନ୍ୟବର ହାଇକୋର୍ଟରୁ ରହିତାଦେଶ ଆସିବାରୁ ଉଚ୍ଛେଦ କାର୍ଯ୍ୟ ପୁନର୍ବାର ସ୍ଥଗିତ ରହିଥିଲା। ଗତ ଅକ୍ଟୋବର 30 ତାରିଖରେ ସ୍ଥଗିତାଦେଶ ଉଠିଯାଇଥିଲା, ଯାହାଫଳରେ ବକଳଧାରୀ ସମାଜ ପକ୍ଷରୁ ମାନ୍ୟବର କୋର୍ଟକୁ ନିବେଦନ କରାଯିବା ପରେ କୋର୍ଟ ପକ୍ଷରୁ ଉଚ୍ଛେଦ ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଛି।
ସିଦ୍ଧ କୃପାସିନ୍ଧୁ ବାବା ବୃଦ୍ଧ ଅକର୍ତ୍ତବ୍ୟ ହୋଇଯାଇଥିଲେ। ସେ ଗାଦି ମନ୍ଦିରର ପ୍ରାଙ୍ଗଣ ଭିତରେ ତୃତୀୟ ବେଢ଼ାର ଦକ୍ଷିଣ ପଶ୍ଚିମ କୋଣରେ ରହୁଥିଲେ। ସେଇଠି ରହୁଥିଲେ ଏବଂ ମହିମା ଧର୍ମର ନିୟମ ଅନୁସାରେ ସନ୍ନ୍ୟାସୀମାନଙ୍କର ଯେଉଁ ପ୍ରତିଦିନ ଅଖଣ୍ଡବତୀ ଜାଳିବା କଥା, ସେଇଠି ଅଖଣ୍ଡବତୀଟିଏ ଜାଳୁଥିଲେ। ଆଉ ସେ ତାପରେ ତାଙ୍କର ପ୍ରୟାଣ ହେଇଗଲା। ପ୍ରୟାଣ ହେଇଗଲା ପରେ ତାଙ୍କ ଶିଷ୍ୟମାନେ ସେ ଅଖଣ୍ଡବତୀ ଜଳାଇ ରଖିଲେ ଏବଂ ଆମ ଗୁରୁଙ୍କର ଅଖଣ୍ଡବତୀ ବୋଲିକି ଦାବି କଲେ। ସେଇଠୁ ମାଲି ମୋକଦ୍ଦମା ସୃଷ୍ଟି ହେଲା। ମାଲି ମୋକଦ୍ଦମା ସୃଷ୍ଟି ହେଇ ତାର ପ୍ରକୃତ ମୋକଦ୍ଦମା 1943 ମସିହାରେ 21/43 ମୋକଦ୍ଦମା ଆରମ୍ଭ ହୋଇଥିଲା ଏବଂ ତା 48 ମସିହାରେ ଶେଷ ହେଲା। 1/45 ଶେଷ ଅର୍ଡ଼ର ଥିଲା। ଆଉ ସେଇ ସରିବା ପରେ ଉଚ୍ଛେଦ ପ୍ରକ୍ରିୟା ହେଇନଥିଲା। ଉଚ୍ଛେଦ ପ୍ରକ୍ରିୟା ସମୟରେ ସେମାନେ ମିଳିମିଶି ଯାଉଥିଲେ, ଉଠୁନଥିଲେ, ମିଳିମିଶି ଯାଉଥିଲେ, ପୁଣି କେତେବେଳେ ପୁଣି ସେଇଠି ଯାଇକି ରହୁଥିଲେ। ଏଇଭଳି ଭାବରେ ଦୀର୍ଘ ଦିନ ଲାଗିକିରି ସଭା ଶେଷରେ 6398 ଡିକ୍ରି ଜାରି ମୋକଦ୍ଦମା ହେଇଥିଲା। ସେଇ ଡିକ୍ରି ଜାରି ମୋକଦ୍ଦମାର ଅନ୍ତ ଘଟିଲା। ଅନ୍ତ ଘଟିଲା ପରେ ପୁଣି ସେମାନେ ଅପିଲରେ ଗଲେ, ଡିଷ୍ଟ୍ରିକ୍ଟ ଜଜ୍, ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ। ଏଇଭଳି କିଛି ଦିନ ଚାଲିଗଲା। ସଭା ଶେଷରେ ସୁପ୍ରିମକୋର୍ଟରେ ଡିସମିସ୍ ହେଲା। ସେଠୁ ହେଲା ପରେ ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନର ସହଯୋଗ, ସବୁ ଜିଲ୍ଲା ଅଫିସରମାନେ ଆସିଥିଲେ ଏବଂ ପୋଲିସ ପ୍ରଶାସନର ସହଯୋଗ, ସବୁ ଅଫିସରମାନେ ଆସିଥିଲେ, ଫୋର୍ସ ମାନେ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ସେଇ ଉଚ୍ଛେଦ ପ୍ରକ୍ରିୟା କରାଗଲା।
ତାଙ୍କର ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଇଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏଭିକ୍ସନ୍ ହେଇପାରିଲା ନାହିଁ, କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଷ୍ଟେ ପାଇଁ ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି।
ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଏ ଜାଗାରେ ଦିନ ଧୁନି ଅଖଣ୍ଡ ସବୁ ଜଳେଇଥିଲେ ଭକ୍ତମାନଙ୍କର ମଙ୍ଗଳ ପାଇଁ। ସେ କେସ୍ଟା ଗଡ଼ି ଗଡ଼ି ଗଡ଼ିକା ଆସିଥିଲା। ସେ କେସ୍ରେ ପୁଣି ଗୋଟେ ଯେଉଁ ଅର୍ଡ଼ର ହେଇଥିଲା, ସେମାନେ ଆମ ପାଇଁ ଇଏ ବତୀ ମନ୍ଦିର ରଖିବା ପାଇଁ ସୁବିଧା କରିଦେବେ, ଧୁନି ସୁବିଧା କରିଦେବେ, ସବୁ ପ୍ରକାର ସୁବିଧା କଲା ପରେ ଏଇଠୁ ଆମର ଧୁନି ଅଖଣ୍ଡ ଉଠିବ ବୋଲି ପ୍ରମାଣ। ସେଟା ସେ ନ ସୁବିଧା ନ କରିକିରି ତାଙ୍କ ମନେ ମନେ ଭାଙ୍ଗିବାର ବ୍ୟବସ୍ଥାରେ ସେ ଲାଗିଛନ୍ତି। ସେ ତାଙ୍କ ପାଖରେ ତ ଅର୍ଥବଳ ରହିଛି, ତେଣୁ ଆମେ ଦୁର୍ବଳ ସେ ବାବଦରେ। ଆଉ ତାଙ୍କର ଯାହା ଆଇନ ଅନୁସାରେ କାର୍ଯ୍ୟକାରୀ କରିକି ସେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଏଇ ମନ୍ଦିରକୁ ୟୁଜ୍ କିଏ, ବ୍ୟବହାର କିଏ କରୁଛନ୍ତି?
ବ୍ୟବହାର କରୁଛନ୍ତି କୌପିନଧାରୀ ମହିଳା ସମାଜ। ସିଦ୍ଧ ପୁରୁଷ ଆଜକୁ 95 ବର୍ଷ ହେଲାଣି ଏଠି ଅଖଣ୍ଡ ଜଳୁଛି। ଭକ୍ତମାନଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା ଜଣାଣ କରୁଛୁ। ଆମର ଗୋଟେ ତପସ୍ୟା ଭୂମି ବା ତପସ୍ୟା ଜାଗାକୁ ଆଜି ଉଚ୍ଛେଦ କରିଦିଆଯାଉଛି।
ଏଇଟା ଆମ ହୃଦୟ କାନ୍ଦି ଯାଉଛି ମା, ଆଉ କ'ଣ ମୁଁ କହିବି? ପ୍ରଭୁ ହିଁ ବିଚାର କରିବେ ଅଲେଖ ମହିମା।
ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।